ରଜ କୁଇନ୍ ଗୋଟେ ଏମିତି ବ୍ରାଣ୍ଡ ହେଇଯାଇଛି, ଗୋଟେ ମାନେ କ'ଣ କହିଲେ ରିଆଲିଟି ଶୋ ଏମିତି, ଯାହା ପ୍ରୋଗ୍ରାମ ବି କର ଲୋକ କହିବେ ରଜ କୁଇନ୍ ଚାଲିଛି। ଆକ୍ଚୁଆଲି ମୋର ଭାଗ୍ୟ ଯେ 11 ବର୍ଷ ରଜ କୁଇନ୍ ଭିତରେ ମୁଁ ପାଖାପାଖି ତ 9 ବର୍ଷ ଏହାର ଜଜ୍ ହିସାବରେ କାମ କରିଛି, ଜୁରି ମେମ୍ବର ହିସାବରେ କାମ କରିଛି। ତେଣୁ ରଜ କୁଇନ୍ର ଆରମ୍ଭ, ରଜ କୁଇନ୍ କେମିତି ହୁଏ ଆଉ ରଜ କୁଇନ୍ ପୂର୍ବରୁ ଓଡ଼ିଶାରେ ରଜର କ'ଣ ସିନାରିଓ ଥିଲା ସେ କଥା ମୁଁ ମଧ୍ୟ ଜାଣିଛି। ରଜ କୁଇନ୍ ଏମିତି ଏକ କାର୍ଯ୍ୟକ୍ରମ, ଇଏ ଗୋଟେ ହେଉଛି ରିଭଲ୍ୟୁସନ୍ ସୃଷ୍ଟି କଲା ହେଉଛି ଓଡ଼ିଶାରେ। ଆଗରୁ କୋଷ୍ଟାଲ ବେଲ୍ଟରେ ରଜ ହେଉଛି ପାଳନ କରାହେଉଥିଲା, ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା କି ଇଷ୍ଟ ମାନେ ପୂର୍ବ ଓଡ଼ିଶାରେ ବହୁତ କମ୍ ଭାବରେ ହେଉଛି ରଜକୁ ହେଉଛି ପାଳନ କରୁଥିଲେ। କିନ୍ତୁ ଆପଣ ଦେଖିବେ ଯେ ରଜ କୁଇନ୍ ହେଲା ପରେ ସାରା ଓଡ଼ିଶାରେ ବା ବାହାରେ ଯେଉଁମାନେ ଅଛନ୍ତି ସେମାନେ ରଜ ବିଷୟରେ ପୁରା ଟୋଟାଲ ଜାଣିଲେ ଏବଂ ରଜକୁ ସମସ୍ତେ ପାଳନ ମଧ୍ୟ କଲେ। ଏଇଟା ହେଉଛି ବଡ଼ କଥା ହେଲା। ତେଣୁ ଭାରି ଖୁସି ଲାଗୁଛି ଯେ ଆଉ ଗୋଟେ କଥା ହେଉଛି ଯେ ଦେଖନ୍ତୁ, ଯେତେବେଳେ ହେଉଛି ରଜ କୁଇନ୍ର କମ୍ପିଟିସନ୍ ହୁଏ, ଜଣେ ହେଉଛି ରଜ କୁଇନ୍ ହେଉଛି ଫାଇନାଲି ହେବ, କିନ୍ତୁ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟେଡ଼ ପିଲା ସେମାନେ କଟିଯାଆନ୍ତି, ଯେଉଁମାନଙ୍କର ବିଭିନ୍ନ ଜିନିଷରେ ତାଙ୍କ ଟ୍ୟାଲେଣ୍ଟ ହେଉଛି ଥାଏ, ତାଙ୍କ ପାଖରେ ସର୍ବଗୁଣ ସମ୍ପନ୍ନ ହେଇନଥିବେ, କିନ୍ତୁ ଗୋଟେ ଜିନିଷରେ ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ଥାନ୍ତି। ସେମିତି ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଆମେ ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା କରିଛୁ, ସ୍କଲାରସିପ୍ ଦେବାର ବ୍ୟବସ୍ଥା କରିଛୁ, ଯାହାଫଳରେ କି ସେମାନେ ତାଙ୍କର ଯେଉଁ ଆଶା ଅଛି, ଆକାଂକ୍ଷା ଅଛି, ସେ କଥାଟାକୁ ସେମାନେ କିଛି ମାତ୍ରାରେ ଫୁଲଫିଲ୍ କରିବେ। ସେଇଥିପାଇଁ ସ୍କଲାରସିପ୍ କଥାଟା ଗୋଟେ ଆସିଛି। ଏବଂ ଏଥର ରଜ କୁଇନ୍ ନିଶ୍ଚିତ ଭାବରେ ବହୁତ ବଡ଼ ହେବ, ବହୁତ ଭଲ ଭାବରେ କରାଯିବ। ଏବଂ ସବୁ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ମୁଁ ଦେଖିଛି ସେମାନେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ପାର୍ଟିସିପେଣ୍ଟ ଆସିଛନ୍ତି, ଯେଉଁମାନେ କି ବହୁତ ଭଲ ଅଭିନୟ କରିବେ, ବହୁତ ଭଲ ଡ୍ୟାନ୍ସ କରିବେ, ବହୁତ ଘରକରଣା କାମ ସେମାନେ ମଧ୍ୟ ଭଲ କରିବେ ଏବଂ ସେମାନେ ତାଙ୍କ ନିଜର ଇଚ୍ଛାକୁ ପୂରଣ କରିବେ।
ରଜ କୁଇନ୍ରେ ଆମେ ଦେଖିଛୁ ପ୍ରାୟ ଆଗରୁ ଯେଉଁ କଣ୍ଟ୍ରୋଭର୍ସିରେ ଥାଏ ଯେ କଣ୍ଟ୍ରୋଭର୍ସି କୋଶ୍ଚିନ୍ ଗୁଡ଼ାକ ସବୁ ପଚରାଯାଏ, ତ ତାକୁ ଏଥରକ କେମିତି କ'ଣ ସବୁ?
ନାଇଁ, ରଜ କୁଇନ୍ରେ କେବେ ହେଉଛି କଣ୍ଟ୍ରୋଭର୍ସି କୋଶ୍ଚିନ୍ କେବେ ଆଗରୁ ପଚରା ଯାଇନାହିଁ। ଆପଣ ଯଦି ଦେଖୁଥିବେ ତାହେଲେ।
ପଚରା ଯାଇଛି, ତାଙ୍କର ବି ଆମେ ପ୍ରତିକ୍ରିୟା ଆଣିଥିଲୁ।
ଆକ୍ଚୁଆଲି କ'ଣ ହେଇଛି, ରଜ କୁଇନ୍ ଏବଂ ରଜ ଜାତୀୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଚ୍ୟାନେଲରେ ଚାଲେ। ତେଣୁ ତାକୁ ଯେହେତୁ ରଜ କୁଇନ୍ଟା ଏତେ ବର୍ଷ ଚାଲିଲାଣି, ଅବିକା ଦେଖନ୍ତୁ ବିଭିନ୍ନ ଚ୍ୟାନେଲରେ ଏଇ ସମୟରେ ରଜ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯଦି ଏମିତି ବି ମୁଁ କହୁଛି, ଆଉ ଗୋଟେ କେଉଁ ପ୍ରୋଗ୍ରାମରେ ବି ମୁଁ ଥାଏ, ରଜ ସଂକ୍ରାନ୍ତୀୟ ପ୍ରୋଗ୍ରାମ ନଥିବ, ଲୋକ ସେଠି କହିବେ ଏ ରଜ କୁଇନ୍ ପୁରା ଆରମ୍ଭ ହେଇଗଲା। ରଜ କୁଇନ୍ ଗୋଟେ ଏମିତି ବ୍ରାଣ୍ଡ ହେଇଯାଇଛି, ଗୋଟେ ମାନେ କ'ଣ କହିଲେ ରିଆଲିଟି ଶୋ ଏମିତି, ଯାହା ପ୍ରୋଗ୍ରାମ ବି କର ଲୋକ କହିବେ ରଜ କୁଇନ୍ ଚାଲିଛି ବୋଲି। ଆଉ ଆମେମାନେ ଏତେ ବ୍ରାଣ୍ଡେଡ଼ ହେଇଯାଇଛୁ। ଆଉ ଯେଉଁ କଣ୍ଟ୍ରୋଭର୍ସି କୋଶ୍ଚିନ୍ ଥିଲା ସେଥିରେ ତ ମୁଁ ନଥିଲି, ଏବଂ ଯେଉଁଠି ଯେଉଁ କାର୍ଯ୍ୟକ୍ରମ ସେଥିରେ ଚାଲିଥିଲା, ଯେଉଁ କଥା ଥିଲା, ସେଇଟା ହେଉଛି ରଜ କୁଇନ୍ର ନଥିଲା, ଅନ୍ୟ ଗୋଟେ କାର୍ଯ୍ୟକ୍ରମ ଥିଲା। ତେଣୁ ରଜ ସଂକ୍ରାନ୍ତୀୟ ଭାବରେ ଲୋକଙ୍କୁ ଲାଗେ ଯେ ସବୁ ରଜ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ହେଉଛି ରଜ କୁଇନ୍, ସେଇଟା ନୁହଁ। ରଜ କୁଇନ୍ରେ ଆମେମାନେ ଭାବିଚିନ୍ତିକି କୋଶ୍ଚିନ୍ ପଚାରୁଛୁ ଆଉ ଜେନେରାଲ କୋଶ୍ଚିନ୍ ପଚାରୁ। IAS, ମୁଁ ସବୁବେଳେ କହିଛି ସମସ୍ତଙ୍କୁ, ଏଇଟା କୌଣସି IAS competition ନୁହଁ ଯେ ଆମେ ବିରାଟ ବିରାଟ କଥା ପଚାରିବା। ଆମେ ଛୋଟିଆ ଛୋଟିଆ କଥା ପଚାରୁ, ଦିନ ରାତି କେମିତି ହୁଏ, ସୂର୍ଯ୍ୟ କେଉଁ ପଟେ ଉଦୟ ହୁଅନ୍ତି, ଏଇ ଯେଉଁ ଜେନେରାଲ ଜାନା, 1ରୁ 10 ଯାକେ ଗଣ, 1ରୁ ଅ ଆ, ଅ ଠୁ କ୍ଷୀୟ ଯାକେ କୁହ, ଓଡ଼ିଆ ମିଡ଼ିୟମ ପିଲାମାନଙ୍କୁ। ସେଥିରେ ବି ପିଲା କିଛି ଭୁଲ କରନ୍ତି, ଯେଉଁଟାକି ଜେନେରାଲ ଲୋକଙ୍କୁ ଲାଗେ ଆରେ ଏ କଥାଟା ତ ଜାଣିବା କଥା, ଗୋଟେ ଜେନେରାଲ କଥାଟା କେମିତି ଜାଣିଲେନି? ଏଇଥିପାଇଁ କିଛି କଥା ତା ଭିତରେ ହସ ମଜାକ ହୁଏ, ଯେଉଁଟାକି ଲାଗେ ଯେ କଣ୍ଟ୍ରୋଭର୍ସି, ବଟ୍ ସେମିତି କି କୌଣସି କଥା ଆମେ ଜାଣିଛୁ ଯେଉଁ ପିଲାମାନେ ଆସନ୍ତି ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଫେସ୍ କରୁଛନ୍ତି, ସେତିକି କନଫିଡେନ୍ସ ତାଙ୍କ ଭିତରେ ନାହିଁ, ନହେଲେ ଜାଣିଛନ୍ତି ସମସ୍ତେ ଆଉ ଉତ୍ତର ଜାଣିଛନ୍ତି, କିନ୍ତୁ ଇମିଡ଼ିଏଟ୍ ପଚାରିଦେଲେ ସେଠି 50ଟା କ୍ୟାମେରା ଲାଗିଛି, 100 ଜଣ ଷ୍ଟାଫ୍ ଅଛନ୍ତି, ସେମାନେ ବି ଫମ୍ବୁଲ କରନ୍ତି ଆଉ ସେଇଟାକୁ ହିଁ ଦର୍ଶକମାନେ ଏନ୍ଜୟ କରନ୍ତି।